ମଞ୍ଜିଟାକୁ ନିଅ, ତାପରେ ଏଟାକୁ ଲଗେଇଦେବ, ତୁମର ଇଚ୍ଛା ସବୁ ପୁରା ହେଇଯିବ। ତାପରେ ସେଇ ମଞ୍ଜିଟାକୁ ଲଗେଇଲା, ତାପରେ ଚୁମା ଦେଲା ପରେ ସେଟାକ ଫୁଟିଗଲା।
ଦିଅ ମତେ ଭିଡ଼ିଓ କରିଦିଅ।
ସେଠୁ ଗୋଟେ ଛୁଆ ବାହାରିଲା, ମୋର ଆଙ୍ଗୁଳି ହିସାବରେ ଛୁଆଟା। ହଁ, ସେଟା ଦିନ ହଁ ଏଇ ପତ୍ର ପାଣି ଲେଟେ ପାଣିରେ ପତ୍ର ଗୋଟେରେ ଭାସି ଭାସି ଡଙ୍ଗା ମେତି ଖେଳ, ରାତି ହେନେ ସିଏ ଶୋଇ ପଡ଼ଇ। ହଁ, ତାର ଗୋଲାପ ପାଖୁଡ଼ାରେ ଇଏ ଥିଲା, ଚଦର ଥିଲା, ପତ୍ରରେ ତାର ଗଛା ଥିଲା। ବଳେ ଦିନେ ହଁ ଗୋଟେ ବେଙ୍ଗଟା ହଁ ଆସିଲା ଆଉ ବୋଲଲା, ଇଟା ମୋର ଇଏ କିସ ତ, ଇଟା ମୋର ଇଏ କିସ ମୋର ବେଟାର ନାଗି ଇଟା ଠିକ ଆକେ ବୋଲଲା। ହଁ, ଆଉ ତାର ଛାଣେ ଇହାର ବାହାଘର କଲି ବୋଲଲା। ଆଉ ସିଏ ନେଲା ଆଉ ସେଇ ପାଣି ଭିତରେ ଗୋଟେ ପଦ୍ମ ପାଖୁଡ଼ାଟାରେ ହଁ ତାକୁ ରଖିଦେଲା। ଆଉ ତାଙ୍କର ବାହା ହେନେଇ ଯେ ମୁଣ୍ଡ ସଜଉଥିଲେ। ତାପରେ ସିଏ ମାଛ କାକୁ ଦେଖିକରି ଦୁଃଖ ଲାଗିଲା ବେଳେ ସେଇ ପଦ୍ମ ପାଖୁଡ଼ା ଇଏଟା କିସ ଡେଣ୍ଟିଟା କାଟିଦେଲେ। ବଳେ କିସ ସିଏ ଭାସି ଭାସି ପଳେଇ ଆସିଲାନି। ବଳେ ସେଠେ ଇଏ କିସ ତ ଗୋଟେ କିସ ତ ମାଛିଟା ନେଇକରି ଗଲା। ହଁ, ବଳେ ଦେଖିକରି ସିରାକ ଛି ଛି ବୋଲନାଇ। ହଁ, ତା ସାଙ୍ଗ ନାଇଁ, ଇଆ ତ ଗୋଡ଼ ଦୁଇଟା ନି, ଆମର ବଳ ଗୋଡ଼ ଚାରିଟା ବୋଲନାଇ। ହଁ, ଆଉ ଦେଖ କରି ହସୁନାଇଁ। ହଁ, ବଳେ ତାକୁ ନେଇକରି ସିଏ ଜଙ୍ଗଲରେ ଛାଡ଼ିଦେଲା। ହଁ, ବଳେ ବୁଲି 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 କେତେ ଦିନ ହେଇଗଲା। ହଁ, ବରଫ ପଡିଲା। ହଁ, ବଳେ ଦିନେ ସିଏ ଗଲା ହଁ ସେଇ ଗୋଟେ ମୂଷାଟାର ପାଖକୁ। ହଁ, ତାପରେ ସେଇ ମୂଷାଟା ସିଏ କହିଲା, ମତେ ଖାଇବା ପାଇଁ ମିଳି ପାରିବ ବୋଲିଲା। ହଁ, ବଳେ ସିଏ କହିଲା, ତମେ ଚାହିଁଲେ ଏଇଠି ସବୁଦିନ ରହିପାରିବ ବୋଲିଲା। ବଳେ ସିଏ କହିଲା, ତୋର ନାଁ କିସ ବୋଲିଲା। ହଁ, ବଳେ ମୋର ନାଁ ଥଙ୍ଗଲିନା ବୋଲିଲା। ହଁ, ତାପରେ ସିଏ ସବୁଦିନ ସେଠି ରହିଲେ। ହଁ, ତାପରେ ମୂଷାଟା କହିଲା, ସପ୍ତାହେ ଭିତରେ ମୋର ଇଏ କିସ ମାମୁଁ ଆସନ୍ତି ବୋଲିଲା। ହଁ, ମାମୁଁ ନା ତାର କିସ ଆସନ୍ତି ବୋଲିଲା। ହଁ, ତାପରେ ଆଜି ସପ୍ତାହେ ବିତିଲାଣି, ତାଙ୍କର କିସଟା ଆସିଲା ବୋଲିଲା। ମାମୁଁ ନା ତାର କିସ କହିଲା, ସେଟା ଚୁଚୁଣ୍ଡା ଗୋଟେ ଆସିଲା। ହଁ, ବଳେ ସିଏ ତାକୁ ଦେଖ କରି ସିଏ ବି ବାହା ହେବି ବୋଲିଲା। ହଁ, ବଳେ କିସ ତାପରେ ସିଏ କିସ କହିଲା ତ, ସିଏ ତାପରେ କହିଲା।
ଇଆଡ଼େ ବି ଟିକେ ଅନେଇକି କୁହ।
ହଁ, ତାପରେ ସିଏ ଦିନ ରାତି ଦୁଃଖ ମନରେ ବସିଥିଲା। ହଁ, ତାପରେ ଦିନେ ସିଏ ଘର ଛାଡି କରି ପଳେଇଲା ପରେ ଗୋଟେ ଇଏ ତା କିସ ତ କିସଟା ଥିଲା, ଇଏଟା ଘର ଚଟିଆଟା ଥିଲା।
ହଁ।
ହଁ, ଘର ଚଟିଆଟା ଥିଲା।
ହଁ। ହଁ।
ତାପରେ ତାର ଗୋଡରେ ରକ୍ତ ବାହାରୁଥିଲା ବେଳେ ସିଏ ପଟି ଆଣିକରି ଚାରିପଟିଆ କରି ବାନ୍ଧିଦେଲା।
ହଁ।
ବଳେ ସିଏ ଠିକ ହେଇଗଲା। ବଳେ ସିଏ କହିଲା, ମୁଇଁ ତ କିସ ମଦତ କରିପାରିବି ବୋଲିଲା।
ହଁ।
ତାପରେ ସିଏ କହିଲା, ମତେ କେତେ ଦୂର ନେଇଯାଅ ବୋଲିଲା। ହଁ, ତାପରେ ସିଏ ତାକୁ ନେଇକରି ଫୁଲ ରାଜ୍ୟରେ ଛାଡ଼ିଦେଲା।
ହଁ।
ହଁ, ଫୁଲ ରାଜ୍ୟର ରାଜା ଆସିଲା।
ହଁ।
ହଁ, ବଳେ ତାକୁ ଦେଖ କରି ସିଏ ବାହା ହେବି ବୋଲିଲା।
ହଁ।
ହଁ, ବଳେ ସିଏ ତାକୁ ବୁଲେଇକି ନେଇଗଲା।
ହଁ। ହଁ।
ତାପରେ ତାର ମେତି ତା ଠାରୁ ବି ପଙ୍ଖୀ ନେଇଗଲା। ନାଇଁ, ପଙ୍ଖୀ ନେଇଗଲା ମାନେ ସେଇ ରାଜକୁମାରଟା ଠାରୁ ସିଏ ବି ପଙ୍ଖୀ ନେଲା। ତାପରେ ଉଡି ଉଡି ନେଇ ସେଇ ଥଙ୍ଗଲିନାର ମା ପାଖକୁ। ତାପରେ ସେଟା ତାଙ୍କର କେତେ ବଢିଆ ଫୁଲ ଖୁସିରେ ରହିଲେ। ମୋର ଗପଟି ସଇଲା, ଫୁଲ ଦୁଇଟି ଫୁଟିଲା।